ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ବାହାଘର ଆଜ୍ଞା, ଶ୍ରୀମନ୍ଦିରରେ ନବ ଦମ୍ପତିଙ୍କର ବାହାଘର ହବ ଏଇ 25 ତାରିଖ ଦିନ। ଏଇ 25/6/2026ରେ ପଡୁଛି ରୁକ୍ମିଣୀ ହରଣ ଏକାଦଶୀ, ନିର୍ଜଳା ଏକାଦଶୀ। ଏ ଏକାଦଶୀ ଭଳି ପବିତ୍ର ଦିନ ଆଜ୍ଞା ଆଉ ନାହିଁ, ଯୋଉ ପବିତ୍ର ଦିନରେ ସ୍ୱୟଂ ମହାପ୍ରଭୁ ବଳିଆର ଭୁଜ କାଳିଆ ସାଆନ୍ତ ବିବାହ କରିବେ ଲକ୍ଷ୍ମୀ ସ୍ୱରୂପା ମା ରୁକ୍ମିଣୀଙ୍କୁ। ରୁକ୍ମିଣୀ ମାଙ୍କୁ ହରଣ କରି ଏହି ଦିନ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ବାହାଘର ଆଜ୍ଞା ବହୁ ଆଡମ୍ବରରେ ଅନୁଷ୍ଠିତ ହବ। ଆପଣମାନେ ବରଯାତ୍ରୀ ଯିବେ, ପୁଅ ଘର ହେବେ ନା ଝିଅ ଘର ହେବେ? ଆପଣ ଜଗନ୍ନାଥଙ୍କୁ ପଟିଆ ଯିବେ ନା ରୁକ୍ମିଣୀ ମାଙ୍କୁ ପଟିଆ ଯିବେ? ଇଏ ଏକ ସୁନ୍ଦର ବିଡ଼ମ୍ବନା ଆମ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ। ଦ୍ୱାପର ଯୁଗରେ ମହାପ୍ରଭୁଙ୍କର ଏଇ ଅପୂର୍ବ ଲୀଳା, ରୁକ୍ମିଣୀ ମାଙ୍କୁ କେମିତି ହରଣ କରିଥିଲେ, ମା ରୁକ୍ମିଣୀ କେମିତି ଦେବୀ ମନ୍ଦିରକୁ ଯାଇଥିଲେ ଦର୍ଶନ କରିବା ପାଇଁ ଏବଂ ମା ରୁକ୍ମିଣୀ କେମିତି ପ୍ରଥମ ପ୍ରେମପତ୍ର ଲେଖିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ। ଏଇଠି ରୁକ୍ମିଣୀ ମା ଆଜ୍ଞା ପ୍ରେମପତ୍ର ଲେଖିବେ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ। ମହାପ୍ରଭୁ ଯେତେବେଳେ ଏ ପତ୍ର ପାଇବେ, ଯେମିତି ରୁକ୍ମିଣୀ ଦେବୀ ଦର୍ଶନ କରିବାକୁ ଯାଇଥିଲେ, ଶ୍ରୀକୃଷ୍ଣ ଭଗବାନ ହରଣ କରିଥିଲେ ରୁକ୍ମିଣୀକି, ସେମିତି ଆଜ୍ଞା ଶ୍ରୀମନ୍ଦିରରେ ଠିକ୍ ସେଇଭଳି ପାଳନ କରାହବ। ମୋ ମା ମାନେ, ବାପା ମାନେ, ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପବିତ୍ର ଏକାଦଶୀରେ ମା ଲକ୍ଷ୍ମୀ ସାଆନ୍ତାଣୀ ରୁକ୍ମିଣୀ ସ୍ୱରୂପା ଯିବେ ବିମଳା ମନ୍ଦିରରେ ମାଙ୍କୁ ଦର୍ଶନ କରିବା ପାଇଁ ଏବଂ ମଦନ ମୋହନ ଶ୍ରୀ ଜଗନ୍ନାଥଙ୍କର ପ୍ରତିନିଧି ହୋଇ କାଞ୍ଚି ଗଣେଶ ନୃତ୍ୟ ଗଣପତିଙ୍କ ପାଖରେ ଲୁଚିକିରି ଥିବେ। ଏଇଠୁ ଯାଇ ବିମଳା ମାଙ୍କ ମନ୍ଦିରରୁ ରୁକ୍ମିଣୀ ମାଙ୍କୁ ହରଣ କରି ନେଇ ଆସିବେ। ତାପରେ ଗୁଆଲି ଯାତ୍ରା ଆରମ୍ଭ ହବ। ତାପରେ ଦଇତାପତି ମାନେ ପ୍ରବେଶ କରିବେ। ସେଇଦିନ ଠାରୁ ଆରମ୍ଭ ହେଇଯିବ ରଥଯାତ୍ରାର ପ୍ରଥମ ପର୍ବ, ଏଇ ରୁକ୍ମିଣୀ ହରଣ ଏକାଦଶୀ। ନିବେଦନ କରିବି, ଏଭଳି ପବିତ୍ର ଦିନରେ ମୋ ମା ମାନେ, ବାପା ମାନେ ସମସ୍ତେ ଉପବାସ ରଖନ୍ତୁ। ସମସ୍ତେ ଆପଣମାନେ ନିର୍ଜଳା ଉପବାସ ରଖନ୍ତୁ। ଯଦି ଏକାଦଶୀ ବ୍ରତ କରିନାହାନ୍ତି, ତାହେଲେ ଉପବାସ ରଖନ୍ତୁ। ଯଦି ଏକାଦଶୀ ବ୍ରତ କରୁଛନ୍ତି ବି ଉପବାସ ରଖନ୍ତୁ। ଏଇ ଦିନ ଯୋଡ଼ିଏ କାମ କରିବେ। ଏ ଦୁଇଟି କାର୍ଯ୍ୟ କଲେ ଆପଣଙ୍କର ପରିବାରର ମଙ୍ଗଳ ହେବ, ପିଲାମାନଙ୍କର ମଙ୍ଗଳ ହେବ, ଆପଣଙ୍କର ସୁଖ ସମୃଦ୍ଧି, ଧନ-ସମ୍ପତ୍ତି, ଐଶ୍ୱର୍ଯ୍ୟ, କେତେବେଳେ ଆପଣଙ୍କୁ ଲକ୍ଷ୍ମୀ ସାଆନ୍ତାଣୀଙ୍କର ଅଭାବ ହେବନି, ଧନ ଜନ ଗୋପଲକ୍ଷ୍ମୀ ଅଭାବ ହେବନି। ନିବେଦନ କରିବି, ଏ 25 ତାରିଖ, 25/6/2026, ରୁକ୍ମିଣୀ ହରଣ ଏକାଦଶୀ, ନିର୍ଜଳା ଏକାଦଶୀ। ଏ ନିର୍ଜଳା ଏକାଦଶୀ ଦିନ ଯୋଡ଼ିଏ କାମ କରିବେ ମୋର ମା ମାନେ, ବାପା ମାନେ। ଗୋଟିଏ ଅଖଣ୍ଡ ଦୀପ, ଗୋଟିଏ ଅଖଣ୍ଡ ଦୀପଟିଏ ଆପଣଙ୍କ ଠାକୁର ଘରେ ଜାଳିବେ। ସେ ଯେମିତି ଦିନ ସାରା ସେମିତି ଜଳୁଥିବ। ଅଖଣ୍ଡ ଦୀପଟିଏ ଜାଳିବେ ଏବଂ ଏଇ ଅଖଣ୍ଡ ଦୀପ ପାଖରେ ବସି ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ରକୁ ଆପଣମାନେ ଜପ କରିବେ। ଏବଂ ଅନ୍ୟ କ'ଣ କାମ କରିବେ ନା, ଏହି ନିର୍ଜଳା ଏକାଦଶୀ ଦିନ, ରୁକ୍ମିଣୀ ହରଣ ଏକାଦଶୀ ଦିନ ଆପଣମାନେ ଗୋଟେ ସୁନ୍ଦର କାର୍ଯ୍ୟ କରିବେ। ଏଇ ଦିନ ଗୋମାତାଙ୍କୁ ଖାଇବାକୁ ଦେବେ। ଯୋଉଠି ଗୋମାତାଙ୍କୁ ଦେଖିବେ ଆପଣ ପାଳନ କରିଥାନ୍ତୁ ବା ଯୋଉ ଗୋମାତା ମାନେ ବାହାରେ ବୁଲୁଛନ୍ତି, ଯୋଉ ଗୋମାତା ମାନେ ବାହାରେ ବୁଲୁଛନ୍ତି, ତାଙ୍କୁ ଦେଲେ ବହୁତ ଭଲ।